ନିର୍ବାଚନ ମଣ୍ଡଳୀରେ ଦୁଇ ଦୁଇଟା ସଂଘ, ଗୋଟେ ସାଂସଦ ଗୋଟେ ଏବଂ ବିଧାୟକ ପ୍ରାର୍ଥୀ ଯିଏ ହେବ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରେ ତାକୁ ବିଜୟ ଲାଭ କରିବେ। ପଟାଙ୍ଗୀ ନିର୍ବାଚନ ମଣ୍ଡଳୀରେ ସମସ୍ତ ନିର୍ବାଚନ ମଣ୍ଡଳୀବାସୀ।
କ'ଣ ରଣନୀତି ଅଛି, ଆଗକୁ କେମିତି ଲଢ଼େଇ କରିବେ?
ପାର୍ଟି ଅନବରତ ପାର୍ଟିର ଷ୍ଟ୍ରାଟାଜିକୁ ଏବଂ ସଂଗଠନକୁ ଗୋଟେ ସାମାଜିକ ସଂଗଠନ ରୂପେ ଲୋକଙ୍କ ପାଖରେ ପହଞ୍ଚାଇଛି। ନିଶ୍ଚିତ ଭାବରେ ବିକାଶର ଧାରା ନେଇ ଆମେ ଲୋକଙ୍କ ପାଖରେ ପହଞ୍ଚିବୁ ଏବଂ ବିଜୁ ଜନତା ଦଳକୁ ବିଜୟ ଲାଭ କରିବୁ।
ଏଥର ଯଦି ବିଜୟ ଲାଭ ହେବ, ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ?
ନିଶ୍ଚିତ ଭାବେ କୋରାପୁଟ ସାଂସଦୀୟ କ୍ଷେତ୍ରରେ ସାତ ସାତଟି ବିଧାୟକ ଏବଂ ସାଂସଦ ବିଜୟ ଲାଭ କରିବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହାତ ମୁଠାକୁ ଟାଣିବେ।
ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ କ୍ରମେ, ଯୁକ୍ତ ନବୀନ ପଟ୍ଟନାୟକ ନିର୍ଦ୍ଦେଶ କ୍ରମେ ଆଜି ପଟ୍ଟାଙ୍ଗୀ ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳ କାର୍ଯ୍ୟାଳୟ ଉଦ୍ଘାଟନ କରାଯାଇଛି। ଏଥିରେ ଜିଲ୍ଲା ସଭାପତି, ସ୍ଥାନୀୟ ବିଧାୟକ ଆରମ୍ଭ କରି ସମସ୍ତ ବ୍ଲକର ସଭାପତି, ଚେୟାରମ୍ୟାନ୍ ଏବଂ ସମସ୍ତ ପଦାଧିକାରୀ, ଯୁବ, ଛାତ୍ର, ମହିଳାଠୁ ଆରମ୍ଭ କରି ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ ଏବଂ ନିଶ୍ଚିତ ଭାବରେ ପଟ୍ଟାଙ୍ଗୀ ନିର୍ବାଚନ ମଣ୍ଡଳୀ 2024ରେ ବିପୁଳ ସଂଖ୍ୟାରେ ଆପଣଙ୍କର ବିଧାୟକ ପ୍ରାର୍ଥୀ ଏବଂ ସାଂସଦ ପ୍ରାର୍ଥୀକୁ ଭୋଟ ଦେଇ ମୋହର ମାରିବେ ବୋଲି ମୁଁ ଆଶା ରଖୁଛି। ଏବଂ ବିଶେଷ କରି ଏ କାର୍ଯ୍ୟକ୍ରମରେ ସମସ୍ତେ ସହଯୋଗ କରୁଛନ୍ତି, ସମସ୍ତେ ଆସିଛନ୍ତି, ସେଥିପାଇଁ ସମସ୍ତଙ୍କୁ ଶୁଭେଚ୍ଛା ଜ୍ଞାପନ କରୁଛି। ଏବଂ ଆଜି ଗୋଟେ ପବିତ୍ର ଦିନ, ଯେଉଁ କୋରାପୁଟିଆମାନଙ୍କର ଚୈତ ପର୍ବ ଆରମ୍ଭ ହୋଇଯାଇଛି ଏବଂ ଆଜି ଯୀଶୁଙ୍କର ଉତ୍ଥାନ ପର୍ବ ଏବଂ ରମଜାନ, ଏ ଗୋଟେ ମହାନ ପର୍ବରେ ଆଜି ଆମେ ଏ ଉଦ୍ଘାଟନ କରିଛୁ। ତେଣୁ ଏଥିରେ ଯେଉଁମାନେ ସମସ୍ତେ ସହଯୋଗ କରିଛନ୍ତି, ସାହାଯ୍ୟ କରିଛନ୍ତି, ସମସ୍ତଙ୍କୁ ମୋ ତରଫରୁ ଧନ୍ୟବାଦ ଜ୍ଞାପନ କରୁଛି।